ହ୍ୟାଲୋ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ, ଜୟ ମହାକାଲ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଭଲ ଅଛନ୍ତି। ମୁଁ ନାରାୟଣ ସାହୁ ବାବୁ ବ୍ଲଗକୁ ଆପଣଙ୍କୁ ସ୍ଵାଗତ କରୁଛି। ତ ମୁଁ ଏବେ ଅଛି ରାଉରକେଲାରେ, ଆଉ ମୁଁ କାଲି ଆସିକି ରାଉରକେଲାରେ ପହଞ୍ଚିଲି। କାଲିର ବ୍ଲଗ୍ଟା ଆସିଥାନ୍ତା, କିନ୍ତୁ କାଲି ଗୋଟେ ଦୁର୍ଘଟଣାଟେ ମୋ ସହିତ ଘଟିଛି, ଯେଉଁଟାକି ଆପଣମାନଙ୍କୁ କହିବି। ସେଥିପାଇଁ ମୋର କାଲି କିଛି ବ୍ଲଗ୍ ଆସିପାରିଲାନି। ମୋ ମାଇଣ୍ଡଟା ବହୁତ ଅପସେଟ୍ ଥିଲା। କିନ୍ତୁ ଯାହା ହଉ, ମୋ ସେ ଅସୁବିଧାର ମାନେ ସବୁକିଛି ଠିକ୍ଠାକ୍ ହେଇଗଲା, କିଛି ଅସୁବିଧା ନାହିଁ। ବହୁତ ବଡ଼ ମାନେ ଗୋଟେ ଘାଟିରୁ ମୁଁ ବାହାରିଲି। ମାନେ କାଲି ସକାଳୁ ମୁଁ ଡିପ୍ରେସନକୁ ପଳେଇଥିଲି। ମାନେ ଭାବିପାରୁଥିବେ କ'ଣ ହେଇଛି ଏମିତି। କାଲି କ'ଣ ହେଇଥିଲା ନା, ମୁଁ ବସ୍ରେ ଯେତେବେଳେ ଆସୁଥିଲି, ତ ସେତେବେଳେ ମୋ ଫୋନ୍ଟା ଚୋରି ହେଇଯାଇଥିଲା। ମାନେ ମୁଁ ଶୋଇଥିଲି, ତାପରେ ଅଚାନକ ସେ କ'ଣ ହେଇଛି, ମୋ ପକେଟ୍ ରଖିଥିଲି ଫୋନ୍ଟି କେମିତି କିଏ ନେଇଯାଇଛି ଫୋନ୍ଟା। ତାପରେ ବହୁତ ଖୋଜିଲି, ପାଇଲିନି। ଯେତେବେଳେ ନ ପାଇଲି ତ ବହୁତ ଚେଷ୍ଟା କଲି ଖୋଜିବାକୁ। ତ କହିଲି, ତାପରେ ଫୋନ୍ ନିଜ ଫୋନ୍କୁ ଫୋନ୍ କଲି। ତାପରେ ଫୋନ୍ କଲି ଯେତେବେଳେ ଫୋନ୍ କେହି ଉଠେଇଲେନି। ତାପରେ ବହୁତ ଟ୍ରାଏ କଲି। ତାପରେ ମୁଁ ଘରକୁ ଦାଦାଙ୍କୁ ଫୋନ୍ କଲି, ଦାଦା ଯାଇକି ରିସିଭ୍ କଲେ। ତାପରେ ମୁଁ ଘରକୁ ଫୋନ୍ କରିକି ଜଣେଇଲି କି ମୋ ଫୋନ୍ଟା କୁଆଡ଼େ କିଏ ନେଇଯାଇଛି ଆଉ ପାଉନି, ଆଉ ସେ ନମ୍ବରକୁ କେହି କହିପାରିବେନି। ତାପରେ ସକାଳୁ ସକାଳୁ ମୋର ଥାନା ବି ପଳାଇଲି ଯାଇ କମ୍ପ୍ଲେନ୍ ଦେବାକୁ। ସେଠି କମ୍ପ୍ଲେନ୍ ଯାଇ କରିକି କରିବାକୁ ଯାଇ ତ ସେ କହିଲେ ରିଟର୍ନ ଦେବାକୁ। ତ ସକାଳୁ ସକାଳୁ ମୋତେ ତାପରେ 11ଟା ବେଳେ ଡାକିଲେ। ତ ବହୁତ ପ୍ରେ କଲି କି ଭଗବାନ, ଫୋନ୍ଟା ମିଳିଯାଉ, ବହୁତ ବଡ଼ ଟେନସନ୍ରେ ଅଛି। ତ ଘଣ୍ଟାଏ ପରେ ମୋତେ ସେ ଡ୍ରାଇଭର କି କଣ୍ଡକ୍ଟର ଫୋନ୍ କଲେ, କହିଲେ ଫୋନ୍ଟି ମିଳିଯାଇଛି, ତ ଫୋନ୍ଟା ନେଇକି ଆଇଲି। ଆଉ ଏବେ ଯାଉଛି ଛୋଟା ମହାଦେବ। ଦେଖିପାରୁଥିବେ ଗେଟଅପ୍, ଜୟ ମହାକାଳ ଗେଟଅପ୍ରେ ଅଛି। ତ ଏମିତି କିଛି କାଲି ମାନେ ଦୁର୍ଘଟଣାଟା ମୋ ସହିତ ଘଟିଥିଲା, ଆଉ ମହାକାଳ ମୋତେ ସେ ମୁସିବତରୁ ବାହାର କରିଛନ୍ତି। ଜୟ ମହାକାଳ। ଏବେ ଯାଉଛୁ ଆମେ ଛୋଟା ମହାଦେବ ପାଣି ଢାଳିବାକୁ ମହାଦେବଙ୍କ ଉପରେ। ତ ଯିବା।
ତ ସାଙ୍ଗମାନେ, ଏବେ ବାହାରିଗଲୁ ଆମେ ଅଟୋରେ, ଆଉ ସାଉଣ୍ଡ ମାନେ ବହୁତ ଜୋରେ ହେଉଛି ବୋଲି ମାଇକ୍ଟା ପାଖକୁ ଆଣିବାକୁ ପଡ଼ିଲା। ତ ଏବେ ମୁଁ ଆଗକୁ ବହୁତ କିଛି ଦେଖିବାକୁ ଚାହୁଁଛି, ତ ଦେଖିବେ ଏଠିକାର ନ୍ୟାଚୁରାଲ୍ ବିୟୁଟି ଆଉ ବହୁତ କିଛି ଅଛି। ତ ଯିବା ଏବେ ଅଟୋରେ, ଆଉ ତୁମକୁ ଦେଖେଇବି ବହୁତ କିଛି। ତ let's C.
ତ ସାଙ୍ଗମାନେ, ବାଟରେ ହେଲା ବ୍ରେକ୍ ଆଉ ପିଇବା ଚା। ଆଉ ଇଏ ଭାବୁଥିବେ କି ଇଏ ହେଉଛି ମୋ ଭାଇ, ମୋ ସାନ ଭାଇ ବିକି। ତ ଇଏ ଜୟ ମହାକାଳ।
ଜୟ ମହାକାଳ।
ତ ଚା ପିଇବା, ଚା ପିଇକି ତାପରେ ଜର୍ଣ୍ଣି ଏଗେନ୍ ଷ୍ଟାର୍ଟ କରିବା। ଏବେ ଗୋଟେ ଲାଇଟ୍ ବ୍ରେକ୍ ନେଇଯାଇଛୁ ଚା ପାଇଁ। ତ ୱେଦର ଦେଖିଥିବେ କେମିତି ହେଇଛି। ବୁଲି ଜୟ ମହାକାଳ। ତ ଚା ପିଇବା।
ତ ଦେଖନ୍ତୁ ସାଙ୍ଗମାନେ, କାଉଁଟି କେତେ ସୁନ୍ଦର ସଜାଇଛି, ଆଉ ଆମର ବୋଲବମ୍ ଭାଇମାନେ ବି କେତେ କଷ୍ଟରେ, କେତେ କଷ୍ଟରେ ସେମାନେ ଯାଉଛନ୍ତି ପାଣି ଢାଳିବାକୁ ମହାଦେବଙ୍କ ପାଖକୁ।
ଚା ପିଇକି ଆଉ ଥରେ ଜର୍ଣ୍ଣିକୁ ଷ୍ଟାର୍ଟ କରିବା। ତ let's go.
ତ ସାଙ୍ଗମାନେ, ଦେଖିଥିବେ ବୋଲବମ୍ ଭାଇମାନେ ଗୋଟେ ଚାଲି ଚାଲି ଯାଉଛନ୍ତି, ଆଉ ଭିଉଟା ବି କେତେ ସୁନ୍ଦର ହେଇଛି। ତ ଆଗରେ ବି ଆମର ବୋଲବମ୍ ଭାଇମାନେ
ଆରେ ବୋଲ ବମ୍।
ତ ଏଇଠୁ ଷ୍ଟାର୍ଟ ହେଉଛି ଆମର ଘାଟି ରାସ୍ତା, ଅଙ୍କା ବଙ୍କା ହେଇଥାଏ, ଆଉ ମୋତେ ଏଇ ଟାଇପ୍ର ରାସ୍ତା ବହୁତ ପସନ୍ଦ। ତ ମୋତେ ଏଇ ଭିଉଟା ବହୁତ ବଢ଼ିଆ ଲାଗେ। ତ ଆପଣମାନେ ବି ଏନ୍ଜୟ କରନ୍ତୁ ଭିଡ଼ିଓ ମାଧ୍ୟମରେ, ଆଉ କମେଣ୍ଟ ସେକ୍ସନରେ କୁହନ୍ତୁ କେମିତି ଲାଗୁଛି ଏ ଭିଡ଼ିଓଟି।
ତ ହ୍ୟାଲୋ ସାଙ୍ଗମାନେ, ଆଗେନ୍ ଆମେ ପହଞ୍ଚି ଯାଇଛୁ ଛୋଟା ମହାଦେବ ସାଲ, ମାନେ ମନୋହରପୁର ଝାଡ଼ଖଣ୍ଡରେ। ତ ଜୟ ମହାକାଲ, ମହାକାଲଙ୍କ ଧାମରେ ପହଞ୍ଚି ଯାଇଛୁ। ତ ଦେଖିପାରୁଥିବେ ଏଠି ସବୁ ବକ୍ସ ଫକ୍ସର ଆରେଞ୍ଜମେଣ୍ଟ ହେଇଛି ଡିଜେ ହେରିକାର। ତାପରେ ଏଇଟା ହେଉଛି ଆମର ମହାଦେବଙ୍କ ମନ୍ଦିର। ତ ଚାଲନ୍ତୁ ଯିବା ଭିତରକୁ, ଦେଖାଉଛି। ଏଠି ସବୁ ଆମ ପିଲାମାନେ ସବୁ ସଫାସଫି କରୁଛନ୍ତି।
ଯିବା ଠାକୁରଙ୍କୁ ମୁଣ୍ଡିଆଟା ମାରିଦେବା।
या भोले शंकर कैलाशपति काशी के वासी, उत्तराखंड के अधिकारी,
ତ ଦେଖିଲେ ସାଙ୍ଗମାନେ ଆମ ବାବାଙ୍କ ଦର୍ଶନ ହେଇଗଲେ। ତ ସଫାସଫି ହେଇଯାଇଛି ମନ୍ଦିର, ତାପରେ ଏବେ ପୂଜା ହବ। ତ ସାଙ୍ଗମାନେ ଦେଖନ୍ତୁ, ଏଇଟା ହେଉଛି ମନ୍ଦିର ବ୍ୟାକ୍ ସାଇଡ଼୍। ଏ ଯେଉଁ ବୋଲବମ୍ ବାଲା ଆସିବେ, ମାନେ ବୋଲବମ୍ ଆମ କାଉଡ଼ିଆ ମାନଙ୍କ ପାଇଁ ଏଇଠି ଖାଇବା ପିଇବାର ବ୍ୟବସ୍ଥା ହେଇଛି।
ତ ସବୁ ଛୋଟଠୁ ନେଇକି ବଡ଼ ଭାଇମାନେ ସମସ୍ତେ କ୍ୟାମେରା କରୁଛନ୍ତି। ଆଉ ଗୀତ ବି ପୁରା ଦମାଦମ ବାଜୁଛି। ତ Let's enjoy.
ତ କାଉଡ଼ିଆ ମାନେ ଆସିବେ, ତାଙ୍କୁ ଖାଇବା ପିଇବାକୁ ଦେବୁ। ଆଉ ଏଇଠି ଆମର ସବୁ ଭଜନ ହେରିକା ହବ। ତ ସାଙ୍ଗମାନେ ଦେଖିପାରୁଥିବେ, ଇଏ ହେଉଛନ୍ତି ଆମ ନନା, ମାନେ ଆମ ପଣ୍ଡିତଜୀ। ତ पंडित जी जय महाकाल, बताइए कुछ हमारे ये कांवड़िया संघ के लिए बताइए।
एक बार बोलिए हर हर महादेव।
जय महाकाल, हर हर महादेव।
यहाँ कांवड़िया संघ का आज लगा है, आपका भंडारा हो रहा है, भगवान का पूजन वूजन होगा, तैयारी हो रही है, उसी में हम लोग अभी लगे हुए हैं। पूजा आरंभ होने में थोड़ा देर है, समय लगेगा। पूजा के बाद भगवान का भंडारा का भोग लगेगा।
जी। ତ ପୂଜା ବେଳେ ଆପଣଙ୍କୁ ପୂଜା ହବ ଦେଖେଇବି। ତ ଆମେ ଆମ ନନାଙ୍କ ସହିତ, ମାନେ ଆମ ପଣ୍ଡିତଜୀଙ୍କ ସହିତ କଥା ହେଇଗଲୁ। ତ ମନ୍ଦିର ଦେଖନ୍ତୁ ଆଉ ମୋତେ କମେଣ୍ଟ ସେକ୍ସନରେ ଜଣେଇବେ ଜାଗାଟି କେମିତି ହେଇଛି। ଏଇଟା ହେଉଛି ସାଙ୍ଗମାନେ, ଏଇଟା ହେଉଛି ସରଣ୍ଡା ଜଙ୍ଗଲ ଭିତରେ ଆମର ପାତାଳଫୁଟି ମହାଦେବ। ତ ଛୋଟା ମହାଦେବ ସାଲ ନାଁରେ ଏଇ ଜାଗାଟା ମାନେ ପ୍ରସିଦ୍ଧି ଲାଭ କରିଛି। ତ ବହୁତ ଫେମସ୍ ଜାଗାଟା ଏଇଟା। ତ ନିହାତି ଆସନ୍ତୁ କେବେ ଶ୍ରାବଣ ମାସରେ, ଆଉ ଆମ ସହିତ ସହଯୋଗ ହେଇ ଏଇ ମନ୍ଦିରକୁ ଆସନ୍ତୁ ଆଉ ଏନ୍ଜୟ କରନ୍ତୁ ଆଉ ମହାଦେବଙ୍କ ଦର୍ଶନ କରିକି ପୁଣ୍ୟ ଲାଭ କରନ୍ତୁ। ଜୟ ମହାକାଳ,
पूजा के लिए प्रारंभ करें। बोल बम का नारा, बाबा महादेव साहब की हर हर महादेव।
ଜୟ ହର ହର ମହାଦେବ।
का नारा है
ବାବା ଏକ ସହାରା ହେ।
बोल बम बोल बम,
ବୋଲ ବମ୍, ବୋଲ ବମ୍। ଇଏ ହେଉଛନ୍ତି ଆମ ମୋ ଦାଦା, ଇଏ ବ୍ୟାଚ୍ ଦଉଛନ୍ତି ଦାଦା।
जय हो बाबा भोलेनाथ। बाबा हर मनोकामना पूरे करे।
ଇଏ ହେଉଛନ୍ତି ଦାଦା।
बाबू विजय बाबू
ଏଠି ପୂଜା ପାଇଁ ସବୁ ଜିନିଷ ପତ୍ର ସବୁ ରେଡ଼ି ହେଉଛି, ଦେଖିପାରୁଥିବେ।
पूजा का सामान निकाल के उस पर लगाएंगे। विजय बाबा पूजा के सामान निकाला,
ଆଉ ଉପରେ ସଫାସଫି ହେଉଛି କାଉରିଆ ମାନଙ୍କ ରେଷ୍ଟ ପାଇଁ, ମାନେ ବିଶ୍ରାମ ନେବେ।
पतवार लेला।
ସଞ୍ଜୟ ଦାଦା ହେରିକା ସମସ୍ତେ, ପ୍ରଫୁଲ୍ଲ ଦାଦା ସମସ୍ତେ ଓଳା ଓଳି କରୁଛନ୍ତି। ଆଉ ଏ ଦି ଜଣ ବି ଏଠି ବୁଲୁଛନ୍ତି।
बाबा एक सहारा है, प्रेम से बोलो बोल बम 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 का नारा है, बाबा एक सहारा है, बोल बम का नारा है, बाबा एक सहारा है।
କୋଉ କାମକୁ ନୁହଁ ଏଇଟା। ବୋଲ ବମ୍,
बाबा नगरिया दूर है,
जाना जरूर है,
ବୋଲ
बोल
बाबा नगरिया दूर है,
जाना जरूर है,
बाबा नगरिया दूर है।
जाना जरूर है।
बोल बम, बोल बम, बम बम, बोल बम।
बोल बम बोल बम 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 बोल बम, बोलो बाबा भोलेनाथ की जय।
ଜୟ। ତ ସାଙ୍ଗମାନେ ଦେଖିଥିବେ କେତେ ମଜା ଲାଗୁଛି।
भोले बाबा चले मस्त
ଖାଲି ଘୋ ଘା, ଖାଲି ବୋଲ ବମ୍ର ନାରା ଏଠି ଚାଲିଛି।
और
ତ ସମସ୍ତେ ଭୋଲା ଭିତରେ ହଜି ଯାଇଛନ୍ତି। ତ ଦେଖିଥିବେ ଭଜନ ଶୁଣିବା।
बजाते, चले बसहा सवारी पर झूम झूम के, चले बसहा सवारी पर झूम झूम के, भोले बाबा चले मस्त गाते, और टीमा टीमा डमरू बजाते। भोले बाबा चले मस्त गाते, और
ଏବେ ମହାଦେବଙ୍କ ପୂଜା ଚାଲିଛି, ଦେଖୁଥିବେ।
ତ ସେମାନେ ପୂଜା ପାଇଁ ସବୁ ଆରେଞ୍ଜମେଣ୍ଟ ସରିଯାଇଛି। ତ ଚାଲନ୍ତୁ ପୂଜାକୁ ଦେଖିବା ଆଉ ପୂଜାରେ ଯୋଗଦାନ ଦେବା। ହର ହର ମହାଦେବ।
लड्डुआ पेड़वा भी हटा दियो, लड्डुआ पेड़वा हटा दो।
हाँ उसे हटाइए,
ତ ଏବେ ମହାଦେବଙ୍କ ଜଳାଭିଷେକ ଚାଲିଛି ଆଉ ସମସ୍ତେ ମହାପ୍ରଭୁଙ୍କ ଉପରେ ଜଳ ଚଢ଼ଉଛନ୍ତି। ଏବେ ମହାପ୍ରଭୁଙ୍କ ମହାସ୍ନାନ ହେବ। ତ ଚାଲନ୍ତୁ ଦେଖିବା ମହାପ୍ରଭୁଙ୍କ ମହାସ୍ନାନ। ଜୟ ଜୟ ଶିବ ଶମ୍ଭୁ, ଜୟ ମହାକାଲ, ହର ହର ମହାଦେବ।
डाल डाल पानी डाल। अरे कैसे फेंक रहा पानी?
ଜୟ ଜୟ ଶିବ ଶଙ୍କର।
अरे दो जन शुद्ध डालिए, दो जन लगाइए, एक जन सब तो सब
डाल देगा बाबा।
ଭସ୍ମର ସ୍ନାନ ହେଲା।
पानी डालो, कोई भस्म लगाओ।
सब डाल दिया भस्म, और काम तो नहीं है। और नंदी जी पर भी, नंदी जी
ये वाला उधर चढ़ाइए,
उधर पत्थर है ना दीजिए। हाँ
चलिए,
पत्थर तो ये बाबा।
दोनों लगा
हाँ तो रहने दीजिए।
भर दे, भर दे, भर दे, भर दे पुकुर जल्दी से। हाँ उसके बाद
ଓମ୍ ନମଃ ଶିବାୟ। ଏବେ ମହାଦେବଙ୍କ ମହା ଆଳତି ଆରମ୍ଭ ହେବ। ତ ଚାଲନ୍ତୁ ଆଳତିରେ ସାମିଲ ହେବା। ଜୟ ଜୟ ମହାକାଲ, ହର ହର ମହାଦେବ।
करुणावतारं संसारसारं भुजगेन्द्रहारं सदा वसन्तं हृदयारविन्दे भवं भवानी सहितं नमामि। जय गणेश जय गणेश जय गणेश देवा, माता की पार्वती पिता महादेवा।
अरे
विष्णु सदा शिव भोलेनाथ महादेव। ओम हर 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 महादेव। ବାବାଙ୍କ ପୂଜା ସମାପ୍ତ ହେଇଯାଇଛି। ପୂଜା ପରେ ବାବାଙ୍କ ଦର୍ଶନ କରନ୍ତୁ ଆଉ କମେଣ୍ଟ ସେକ୍ସନରେ ହର ହର ମହାଦେବ, ଜୟ ଜୟ ମହାକାଲ ଲେଖନ୍ତୁ।
इसको भी रख, ले जाने का कुछ काम है। रुको, बेल पत्थर डाला।
ତ ପୂଜା ସରିଗଲା, ତେବେ ଚାଲୁ ଜଙ୍ଗଲ ବୁଲିବାକୁ। ତ ଏଇଟା ହେଉଛି ସରଣ୍ଡା ଜଙ୍ଗଲ ଆଉ ବିକି ବି ବୁଲୁଛି। ଆମେ ଟିକେ ଜଙ୍ଗଲର ମଜା ନେଉଛୁ। ଆଗରେ ଦାଦା ଆଉ ସଞ୍ଜୟ ଦାଦା ବି ଚାଲିଛନ୍ତି। ତ ଏନ୍ଜୟ କରିବା। ଜୟ ମହାକାଲ। ଏଟା ଗୋଟେ ବଢ଼ିଆ ନଈଟେ ଅଛି। ତେବେ ଗୋଟେ ମସ୍ତ ଭିଉଟା ଦେଖିଯାଉଛି, ଦେଖନ୍ତୁ। Fresh air, evergreen nature.
ଆଉ ସୁକୁନ। ଦେଖନ୍ତୁ, ମୁଁ ଉପରେ ଥିଲି, ତ ଏବେ ତଳକୁ ପଳେଇ ଆସିଛି ନଈ ପାଖକୁ। ତ ଆମେ ସାଙ୍ଗମାନେ, ମୋ ଭାଇମାନେ ଆଉ ଦାଦା ସବୁ ଏଠି ମାନେ ଏନ୍ଜୟ କରୁଛୁ ନେଚର ଭ୍ୟୁକୁ। ତ
ବହୁତ ବଢ଼ିଆ ସ୍ପଟ୍, କିନ୍ତୁ ଆସିଲେ ସାଙ୍ଗରେ
ଫ୍ୟାମିଲି ଦରକାର।
ନାଇଁ କଢ଼େଇ ଆଉ ଡେକ୍ଚି ଫେକ୍ଚି ନେଇକି ଆସିବ। କ'ଣ ପାଇଁ ଆସିବ କି ଆଟଲିଷ୍ଟ କିଛି କଲେ ଆମକୁ ଖାଇବାକୁ ଦେବ। ହେଲା,
ଏଇଟା ଦାଦାଙ୍କର ସଜେଷ୍ଟ ହେଲା।
ଆମେ ବାସ୍ ଏନ୍ଜୟ କରିବାକୁ ଆସୁଛୁ, ଆମେ ରୋଷେଇ କରିବାକୁ ଆସୁଛୁ।
ତ ଏଇଟା ଆମେ ବୋଲବମ୍ ଆସିଥିଲୁ, ତ ଏତେ ବଢ଼ିଆ ଝାଡ଼ଖଣ୍ଡର ଆମର ମନୋହରପୁର।
ଝାଡ଼ଖଣ୍ଡରେ।
ତ ନେଚର ଭ୍ୟୁକୁ ଏନ୍ଜୟ କରୁଛୁ।
ସେଇଟା ସେଇଟା ଜାଗା ଛୋଟ ମହାଦେବ ସାର୍।
ଛୋଟ ମହାଦେବ ସାର୍ ପୁଷେଇତା ଦାଦା କହୁଛନ୍ତି। ତ ଲୋକେସନ୍ ନୋଟ୍ କରିଦିଅନ୍ତୁ ଆଉ ନେକ୍ସଟ ଟାଇମ୍ ଜରୁର ବୁଲିବାକୁ ଆସନ୍ତୁ ଆଉ କମେଣ୍ଟ ସେକ୍ସନ୍ ଜଣାନ୍ତୁ ଏଇ ଭିଡ଼ିଓଟା କେମିତି ଅଛି।
ତ ଏଇଠି କାଉଡ଼ିଆ ଭାଇମାନଙ୍କର ମାଡ଼ ଚାଲିଛି, ଗଞ୍ଜେଇ ଆଉ ଚଲେଇଛନ୍ତି ପୁରା ବୋଲବମ୍ର ଏନ୍ଜୟମେଣ୍ଟ। ଟିକେ ଦେଖନ୍ତୁ କେଡ଼େ ଜୋରେ ଧୂଆଁ।
ତ ସାଙ୍ଗମାନେ, ମୋ ଭାଇ ବିକିକୁ ପଚାରିବା ଏ ଜାଗାଟା କେମିତି ଲାଗିଲା ଆଉ ତା ମତାମତ ନେବା ଆଉ ତା ଫିଲିଙ୍ଗସଟା ସେ ସେୟାର କରିବ କ'ଣ ଦେଖାଯାଉ। କହ ବିକି,
ଆଉଥରେ କହ।
କେମିତି ଲାଗିଲା?
ଭଲ ଲାଗିଲା। ଆକ୍ଚୁଆଲି ଏଇଟା ଗୋଟେ ପ୍ଲେସ୍, ମୁଁ ଫାର୍ଷ୍ଟ ଟାଇମ୍ ଏଠିକି ଆସିଲି, ଭାଇ ମୋତେ ନେଇକି ଆସିଲେ। ମୁଁ ଫାର୍ଷ୍ଟ ଟାଇମ୍ ପିସ୍ଟା କ'ଣ ନା ଆକ୍ଚୁଆଲିରେ ଫିଲ୍ କରିପାରିଲି। ମୋତେ ଫିଲ୍ ହେଲା ଯେମିତିକି ଏଇଠି ମୋର ମାନେ କିଛି ମାନେ ମୁଁ ମାନେ ଗୋଟେ ସୁପର ପାୱାରଟା ଫିଲ୍ ହେଲା ମୋତେ। ସୋ ମୁଁ ଆପଣମାନଙ୍କୁ ବି କହିବି ଗୋଟେ ଥର ଏଇ ଜାଗାକୁ ଆସନ୍ତୁ ଆଉ ଜାଣନ୍ତୁ କି ମାନେ ଏଇ ଜିନିଷଟା କ'ଣ, ବୋଲବମ୍ କ'ଣ, ତାର ସବୁ ନୀତି ନିୟମ ଏଭ୍ରିଥିଙ୍ଗ। ଆମେ ଏଜ୍ ଏ ହିନ୍ଦୁ ଆମମାନଙ୍କୁ ଜାଣିବାର ମାନେ ଜାଣିବା ଦରକାର, ତାକି ଆମ ମନରେ ବାହାର ଲୋକମାନେ ଯେଉଁ ଅଛନ୍ତି କିଛି ବି ନ ପୂରେଇ ଦିଅନ୍ତୁ। That's all, ମୁଁ ସେତିକି କହିବି। ଜୟ ଜଗନ୍ନାଥ, ହର ହର ମହାଦେବ।
ଚାଲ ବଢ଼ିଆ। ମାନେ ଇଏ ଫାର୍ଷ୍ଟ ଟାଇମ୍ ମୋ ସହିତ ଆସିଲା। ମୁଁ ତ ଆସେ ଯାହାହେଲେ 4-5 ବର୍ଷ ହେଲାଣି ଆସୁଛି ଏଇ ଜାଗାକୁ। ଇଏ ଫାର୍ଷ୍ଟ ଟାଇମ୍ ମାନେ କାଲି ରାତିରେ ତାକୁ ଡାକିଲେ ଆଉ ଜାଣିନଥିଲା ଏ ଜାଗା କ'ଣ, ଆଜି ଆସିକି ଦେଖିଲା, ଟୋଟାଲ୍ ଭ୍ୟୁଜ୍ ଦେଖିଲା, ତାପରେ ଜାଣିଲା ଏ ଜାଗା କ'ଣ। ତ ସେ ବହୁତ ଲାଗୁ, ସେ ବହୁତ ଏନ୍ଜୟ ଅଛି। କେମିତି କ'ଣ ଏନ୍ଜୟ କଲୁ ନା ନାହିଁ?
ଏନ୍ଜୟ କଲି, ବହୁତ କିଛି ଶିଖିବାକୁ ମିଳିଲା ଆଉ ମୁଁ ଆଜି ବହୁତ ହ୍ୟାପି ଅଛି। ମୋର one of the best day in my life ଆଜି ମୁଁ ଏନ୍ଜୟ କରୁଛି।
ଚାଲ ବଢ଼ିଆ କଥା, ଜୟ ମହାକାଳ।
ଜୟ ମହା।
ତ ବିକିର ତ ଫିଲିଙ୍ଗସ୍ ଜାଣିଗଲୁ। ଏବେ କାର୍ତ୍ତିକ ତ ଆମ ସହିତ ପ୍ରତିବର୍ଷ ଆସେ, ଏବେ କାର୍ତ୍ତିକକୁ ପଚାରିବା ଏଇ ବର୍ଷର ଫିଲିଙ୍ଗଟା କ'ଣ ଦେଖିବା। କାର୍ତ୍ତିକ କହିଲୁ। ଇଏ ହେଉଛି ମୋ ଦାଦାଙ୍କ ପୁଅ, ମାନେ କଜିନ୍ କାର୍ତ୍ତିକ, ମୋ ସାନ ଭାଇ ହେବ। ତ हिंदी में बोल,
ଓଡ଼ିଆରେ କହିବି କି ହିନ୍ଦୀରେ? हम तो 5 साल से आ रहे हैं, 5 साल से आ रहे हैं।
लाउडली बोल।
यहाँ आके अच्छा लगता है, श्रद्धा जगह है, शांति जगह है, भंडारा होता है यहाँ पे।
तो सब सेम है।
1993 से आ रहा है।
ଇଏ ତ ଆମ ଦାଦା ଅର୍ଗାନାଇଜର, ମାନେ ଆମ ଚେୟାରମ୍ୟାନ୍, ସେକ୍ରେଟାରୀ ଯାହା ବି କହିପାରନ୍ତି, ଇଏ ହେଉଛନ୍ତି ଆମର ଅର୍ଗାନାଇଜର, ସବୁ କିଛି ମ୍ୟାନେଜ୍ କରୁଛନ୍ତି ପ୍ରଫୁଲ୍ଲ ଦାଦା। ଆଙ୍କ ପାଇଁ ମାନେ ବହୁତ କିଛି ମାନେ ଏଇଠି ହେଇପାରୁଛି। ତ ଇଏ ମାନେ ବହୁତ ବୁଝାବୁଝି କରୁଛନ୍ତି ସବୁ ଜିନିଷକୁ। ତ ତାଙ୍କୁ ମାନେ ମୁଁ ଆଉ ଏ ଟିମ୍ ଟୋଟାଲି thank you କହିବୁ। ତ thank you ଦାଦା। ଭଲ। ଆଉ ଯେତିକ ଭକ୍ତମାନେ ଆସିବେ ସମସ୍ତଙ୍କ ପାଇଁ ଏଇଠି ରୋଷେଇ ଚାଲିଛି। ଏଇଟା ଗୋଟେ ମିକ୍ସ ତରକାରୀ ହେଉଛି, ସେପଟେ ଆଳୁ ଛଡ଼ା ହେଉଛି, ଆଉ ଏଠି ପରିବା ହେରିକା ସବୁ କଟା ହେଇକି ଥୁଆ ହେଇଛି। ତ ସବୁ କାମ ଚାଲିଛି, ସମସ୍ତେ ବି ଛୋଟଠୁ ବଡ଼ ଲାଗି ସମସ୍ତେ କୋଅପରେଟ୍ କରୁଛନ୍ତି ଆଉ ଭଲରେ ଭଲରେ ଏଇ କାମକୁ ତୁଲଉଛନ୍ତି। ଏଇଠି କାଉଁରିଆ ଭାଇମାନେ ବି ଆସିକି ବସିଛନ୍ତି ସମସ୍ତେ। ତ ସମସ୍ତେ ବସିଛନ୍ତି। ଭାଇମାନେ ବୋଲ ବମ୍, ହର ହର ବମ୍। ତ ସାଙ୍ଗମାନେ, କାଉଁରିଆ ମାନଙ୍କର ଖାଇବାକୁ ମାନେ ତାକୁ ଭଣ୍ଡାରା ଦିଆହେଲାଣି।
जितना दरकार है उतना ही दो।
ତ ବଢ଼ା ବଢ଼ି ସରିଗଲା, ଟିକେ ଖାଇଦେବା। ହେଇଛି ପୁରୀ ତରକାରୀ କ୍ଷୀରି, ତ ଆରାମରେ ଖାଇଦେବା। ବିକି ତାର ରାକ୍ଷସ ଭଳିଆ ଗିଳି ଚାଲିଛି।
କହିବାର ନାହିଁ ଭାଇ।
ଏଇ ଜୟ ଭୋଲେନାଥ, ସେ ଗିଳି ଚାଲିଛି।
ତ ଆମେ ବି ଟିକେ ଖାଇଦେବା, ଖାଇସାରି କଥା ହେବା। ତ ଏଇଠି ସାଙ୍ଗମାନେ ପୁରୀ ଛଣା ହେଉଛି, ଏଇଠି ଅଟା ଚକଟା ଯାଉଛି, ଏଇଠି ପୁରୀ ଛଣା ହେଉଛି, ଆଉ ତରକାରୀ ତ ଆଗରୁ ହେଇଯାଇଥିଲା। ତ ଆମର ତ ଖିଆପିଆ ସବୁ ସରିଗଲା, ଆଉ ବହୁତ ବଢ଼ାବଢ଼ି ବି କରିଦେଲୁ। ତାପରେ ବହୁତ ଏନ୍ଜୟ କଲୁ, ଭୋଗ ହେରିକା ଖାଇଲୁ, ବହୁତ ଏନ୍ଜୟ କଲୁ। ତାପରେ ଏ ପ୍ଲେସ୍ଟା ହେଉଛି ମାନେ ପ୍ଲେସ୍ ନୁହେଁ, ଏଇଟା ଗୋଟେ ହେଭେନ୍। ତ ବହୁତ ଶାନ୍ତି ଲାଗିଲା। ତାପରେ ଏଠିକା ଭାଇବ୍ ବି ପୁରା ଅଲଗା ପ୍ରକାର। ତ ବହୁତ ଖୁସି ଲାଗିଲା କି ମୁଁ ଏଇ ବର୍ଷଟା ଯାଉ ଆସିପାରିଲି। ଆଶା କରୁଛି ମୁଁ ଆଗ ବର୍ଷକୁ ଆସିପାରେ। ତ ଏବେ ତ ସବୁ ପୂଜା ହେରିକା ସରିଯାଇଛି, ତ ଏବେ ଆମେ ବାହାରିବା ଘରକୁ। ମାନେ ଏବେ ଆମେ ବାହାରିଥାନ୍ତୁ ଘରକୁ ଯିବାକୁ। ତ ଯିବୁ କ'ଣ, ଯିବା ପୂର୍ବରୁ ବହୁତ ଜୋରରେ ବର୍ଷା ହେଇଗଲା। ଏବେ ବି ହେଉଛି, ଦେଖନ୍ତୁ ବହୁତ ଜୋରରେ ବର୍ଷା ହେଉଛି। ତ ଏବେ ଯାଇନୁ, ବର୍ଷା ଛାଡ଼ିଲେ ବାହାରିବୁ। ତ ଏଇଠି ଜଙ୍ଗଲ ଭିତରେ ମହାଦେବଙ୍କ ମନ୍ଦିରରେ ବସି ବର୍ଷାର ବି ମଜା ନେଉଛୁ। ତାପରେ ଭଜନ ବି ଶୁଣୁଥିଲୁ ବସିକି, ମଜାମସ୍ତି କରୁଛୁ, ଖଟି କରୁଛୁ। ତାପରେ ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଅନୁଭବ କରୁଛୁ ଆଉ ତାର ସୌନ୍ଦର୍ଯ୍ୟର ମଜା ନେଉଛୁ। କି ଘୋ ଘା ସୋର ସରାବା ସହର ଭିତରେ ରହିକି ବି ମଣିଷକୁ ସୁକୁନ ନାହିଁ, ଯେଉଁଟାକି ଏ ଗଛପତ୍ର ଜଙ୍ଗଲ ଭିତରେ ସୁନସାନ ପୁରା ନିରଳା ଜାଗାରେ ବହୁତ ଶାନ୍ତି ଲାଗୁଛି। ତ ଭଲ ଲାଗୁଛି ସେଇଟା ଗୋଟେ। ତ ଏମିତିଆ ଟାଇମ୍ ବହୁତ କମ୍ ମିଳେ, ତ ଏଇ ଟାଇମ୍କୁ ଆମେ ମଜା ନେବା ଆଉ ଏନ୍ଜୟ କରିବା। ବର୍ଷା ଛାଡ଼ିଲେ ଆମେ ଘରକୁ ଯିବା। ତ ସେତେ ପର୍ଯ୍ୟନ୍ତ ଆମେ ବର୍ଷାକୁ, ଏ ନ୍ୟାଚୁରାଲ୍ ସୌନ୍ଦର୍ଯ୍ୟକୁ, ଏ ପ୍ରକୃତିକୁ ସମସ୍ତଙ୍କୁ ଆମେ ଏନ୍ଜୟ କରିବା ଆଉ ମଜା ଉଠାଉଥିବା। ଚାଲନ୍ତୁ ମଜା ଉଠେଇବା। ତ ସାଙ୍ଗମାନେ ବର୍ଷା ତ ଛାଡ଼ିଲାନି, ତ ଆମେମାନେ ସେଇ ଟିକେ ଟିକେ ତ ବର୍ଷା ହେଉଛି, ସେଇଥିରେ ଆମେ ଯାଉଛୁ। ତ ଏବେ ଯିବୁ ଅଟୋକୁ, ଅଟୋରେ ଯାଇକି ତାପରେ ଡାଇରେକ୍ଟ ଯିବୁ ଘରକୁ। ତ ଚାଲନ୍ତୁ ଯିବା ଘରକୁ। ଆଉ
ଏଇ ଜାଗାରେ ପ୍ରତିବର୍ଷ ଆମକୁ ମହାଦେବ ଦର୍ଶନ ଦିଅନ୍ତି, ଆଉ ଏଇ ବର୍ଷ ବି ଦର୍ଶନ ହେଲା। ଜୟ ଜୟ ମହାକାଳ।
ତ ସାଙ୍ଗମାନେ ଏବେ ତ ଘରେ ପହଞ୍ଚି ଯାଇଛୁ। ବାଟରେ ବହୁତ ବର୍ଷା ହେଲା ଆଉ ସେଥିପାଇଁ ଆଉ ଭିଡ଼ିଓ କରିହେଲାନି। ତ ସମସ୍ତେ ଏବେ ନିଜ ନିଜ ଘରକୁ ଗଲେ, ଆଉ ମୁଁ ବି ଏବେ ଫିଲହାଲ ଘରେ ଅଛି। ତ ଏବେ ଜଷ୍ଟ ପହଞ୍ଚିଗଲି, ବହୁତ ଟାୟାର୍ଡ଼ ହେଇଯାଇଛି। ସେଇଠି ତ ପୁରୀ ତରକାରୀ ହେରିକା ଖାଇକି ଆସିଥିଲି, ତ ଆଉ କିଛି ଖିଆପିଆ ହେବନି। ତ ଏବେ ଚୁପଚାପ ଶୋଇବା। ତ କ'ଣ କରିବା ଆଉ, ଏଇ ଭିଡ଼ିଓଟା ଏଇଠି ଏଣ୍ଡ କରିଦେବା। ତ ଭିଡ଼ିଓଟା ସାଙ୍ଗମାନେ ଏଇଠି ଏଣ୍ଡ କରୁଛି। ତ ଆଜିର ଜର୍ଣ୍ଣିଟା, ଆଜିର ପ୍ଲେସ୍, ଆଜିର ବ୍ଲଗ୍ଟା କେମିତି ଲାଗିଲା ଆପଣମାନେ ପ୍ଲିଜ୍ କମେଣ୍ଟ ସେକ୍ସନରେ ଜଣେଇବେ। ଆଉ ନିହାତି ଯିବେ, ଦେଖିବେ ସେ ଜାଗାକୁ, କେତେ ପିସଫୁଲ୍ ଜାଗା, କେତେ ସୁନ୍ଦର ଜାଗା। ମୁଁ ଆଶା କରୁଛି ତୁମେମାନେ ବି ଯାଅ, ବୁଲାବୁଲି କର ସେଇଠି, ଆଉ କମେଣ୍ଟ ସେକ୍ସନରେ ଜଣାଇବ କେମିତି ଅଛି ସେ ଜାଗାଟା। ଆଉ ଯେଉଁମାନେ ନ୍ୟୁ ଭିଉଅର୍ସ, ତ ସେମାନେ ଭିଡ଼ିଓକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ଦବାନ୍ତୁ, ଆଉ ଲାଇକ୍ କରନ୍ତୁ, କମେଣ୍ଟ ଦିଅନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ଏତିକି କହୁଛି ସାଙ୍ଗମାନେ, ଶୁଭରାତ୍ରି, ଜୟ ମହାକାଳ, ଜୟ ଜଗନ୍ନାଥ।